ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଢେଙ୍କାନାଳ ଚାଇଲ୍ଡ ଲାଇନ୍ ତରଫରୁ GNM training centre, Sulakshana Devi ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ବସଷ୍ଟାଣ୍ଡ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଦି ସହର ମହକୁମାରେ ଏକ ଶୋଭାଯାତ୍ରାର ଗାଡ଼ି ଚାଇଲ୍ଡ ଲାଇନ୍ 1098 ସଚେତନ ପାଇଁ ପରିଭ୍ରମଣ କରିବା ସହ ବିଭିନ୍ନ ଲୋକ ଏବଂ ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାୟ 500 ପିଲା ଓ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା, ଅବହେଳିତ ଶିଶୁମାନଙ୍କ ଉପରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି କେନ୍ଦ୍ର ସଂଯୋଜକ ପ୍ରମୋଦ ଧଳ, ପରାମର୍ଶଦାତା ଦୀପଶିଖା ସାମଲ, ଟିମ୍ ମେମ୍ବର ସନତ କୁମାର ବେହେରା, ସୁଭାଶିଷ ବିହାରୀ, ଅମୂଲ୍ୟ କୁମାର ସାମଲ, ରୀତାଞ୍ଜଳି ନାୟକ, ଅବିନାଶ ଦାସ ଏବଂ ସଞ୍ଜୟ ମହାରଣା ଯୋଗଦାନ କରି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ଓଡି ନ୍ୟୁଜ୍।